କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଓଏମ୍ସି ଖଣି କାର୍ଯ୍ୟାଳୟ ସମ୍ମୁଖରେ ଏକ ଶ୍ରମିକ ସଂଗଠନ ଧାରଣା ଦେବା ସହ ମୋହନ ମାଝୀଙ୍କ କୁଶପୁତ୍ତଳିକାରେ ଜୋତା ମାଳ ପିନ୍ଧାଇବା ପରେ ଦାହ କରିଥିଲେ। ସ୍ଥାନୀୟ ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ବିଧାୟକ ମୋହନ ମାଝୀ ଗନ୍ଧମାର୍ଦ୍ଦନ ଖଣି ପରିସରରେ ବାହାର ଶ୍ରମିକଙ୍କ ପାଇଁ ଆନ୍ଦୋଳନକୁ ସମର୍ଥନ କରୁଥିବା ବେଳେ ହଜାର ହଜାର ଶ୍ରମିକ ଗନ୍ଧମାର୍ଦ୍ଦନ ଖଣି ପରିସରରେ ଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି ସହଯୋଗର ହାତ ବଢ଼ାଉନାହାନ୍ତି। ବିଧାୟକ ଶ୍ରମିକଙ୍କୁ କାମ ବଦଳରେ ମେସିନ୍ ଲଗାଇବା ସହ ଟନ୍ରେ 10 ଟଙ୍କା ଦାବି କରୁଥିବା ଅନ୍ୟ ଶ୍ରମିକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି। ସେମାନଙ୍କ କହିବା କଥା ଯେ ଯଦି ତାଙ୍କୁ ଖଣିରେ କାମ ଦରକାର, ସେମାନେ ଆଲୋଚନା ନକରି ସିଧାସଳଖ ବିଧାୟକଙ୍କ ପ୍ରରୋଚନାରେ ପଡ଼ି ଆନ୍ଦୋଳନ କରୁଥିବାରୁ ଏଥିରେ ବିଧାୟକଙ୍କର କିଛି ସ୍ୱାର୍ଥ ଥିବା ସନ୍ଦେହ କରିଛନ୍ତି। ଓଏମ୍ସି ଖଣି ବନ୍ଦ ହେଲେ ଶ୍ରମିକମାନେ ରୋଜଗାର ହରାଇବା ସହ 7000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକଙ୍କ ସମେତ ଏହି ଖଣି ଦ୍ୱାରା ରୋଜଗାର ପାଉଥିବା ହଜାର ହଜାର ବ୍ୟବସାୟୀ ଭୋକ ଉପାସରେ ରହିବାର ଆଶଙ୍କା ଦେଖାଦେଇଛି। ଏନେଇ ସ୍ଥାନୀୟ ଶ୍ରମିକଙ୍କ ସମେତ ଟ୍ରକ୍ ମାଲିକ ଓ ବ୍ୟବସାୟୀମାନେ ବିଧାୟକ ମୋହନ ମାଝୀଙ୍କୁ ଦାୟୀ କରିଛନ୍ତି। ଯଦି ବିଧାୟକଙ୍କ ପ୍ରରୋଚିତ ଆନ୍ଦୋଳନ ବନ୍ଦ ନ ହୁଏ, ତେବେ ଆଗାମୀ ଦିନଠାରୁ 5000ରୁ ଅଧିକ ଶ୍ରମିକଙ୍କୁ ନେଇ ଓଏମ୍ସି ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବା ସହିତ ସମ୍ପୂର୍ଣ୍ଣ ଓଏମ୍ସିକୁ ଅଚଳ କରିଦେବା ପାଇଁ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସଦର ବିଧାୟକ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଆଉ କିଛି ଯୋଡ଼ି ହେଇକି ଅଛନ୍ତି, କିଛି ସ୍ଥାନୀୟ ଲୋକ ବି ଅଛନ୍ତି ଏବଂ ସେ ପାଖରେ କିଛି ବସବାସ କରୁଛନ୍ତି, ବାହାର ଲୋକ ମଧ୍ୟ ଅଛନ୍ତି, ଯାହାର ପଟ୍ଟାଭୁକ୍ତ ନାହିଁ, ଅଞ୍ଚଳ ନାହିଁ, କିଛି ନାହିଁ, ସେମାନଙ୍କୁ ସପୋର୍ଟ କରୁଛନ୍ତି। ସେ ଲୋକ ନେଇକି 25 ଦିନ ହେବ ବସିଛନ୍ତି। ମୋହନ ମାଝୀ କିଛି ଆସୁଛି ଯାଉଛି, ତାର ଲୋକଙ୍କ ସାଙ୍ଗରେ ବିଧାୟକ ଆଣୁଛନ୍ତି, ଲୋକଙ୍କୁ ଧରିକି ଚାଲୁଛନ୍ତି। ଆମେ କହୁଛୁ ଯେ ଯେତିକି ଚାଲିଛି ଠିକ୍ ଚାଲିଥିଲା। ଆମ ପାଖରେ 5 ଲୋକ ଅଛନ୍ତି, କିନ୍ତୁ ଆମକୁ ନ ପଚାରିକି କିଛି ଲୋକ ଯେଉଁମାନେ ଦାଦନ କରୁଛନ୍ତି, ଶ୍ରମିକ କରୁଛନ୍ତି, କିଛି ଲୋକ ବାସିନ୍ଦା ଅଛନ୍ତି ଏବଂ କିଛି ଲୋକ ସେ ଅଞ୍ଚଳ ଅଛନ୍ତି ବାହାରିଆ ଲୋକ, ଯାହାକି ଘର ଦ୍ୱାର ପଟା ପାଉତି ନାହିଁ, ସେମାନଙ୍କୁ ଧରି ଏ କାମ ଚାଲିଛି।
ବିଗତ ଦିନରୁ ଯେଉଁଟାକି 25 ଦିନ ପ୍ରାୟ ହେଇଗଲାଣି, ଯେଉଁଭଳିଆ ବାହାର ଲୋକଙ୍କୁ ଆଣିକି ଆମର ମାନ୍ୟବର ବିଧାୟକ ମହୋଦୟ ମୋହନ ମାଝୀ ସିଏ ଆସିକି ବାହାର ଲୋକଙ୍କୁ ଆଣି ମେସିନ୍ ଲଗାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ଏବଂ ଗରିବଙ୍କ କାନ୍ଧରେ ବନ୍ଧୁକ ରଖି ଯେଉଁଭଳିଆ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ ବିରୋଧ କରି ଆଜି ଆମେ ସ୍ଥାନୀୟ ବାସିନ୍ଦା ତଥା ତଳକଇଁସାରୀ ପଞ୍ଚାୟତ ଏବଂ କୁମୁଣ୍ଡି ପଞ୍ଚାୟତର ଅଧିବାସୀ ଆମେ ସମସ୍ତେ ଲିଡର୍ସ ମାନେ ଆସି ଆମେ ଘର ବିରୋଧ କରୁଛୁ, ଏ ଓଏମ୍ସିକୁ ଘେରାଉ କରୁଛୁ।
ଜାଗର ସାଇଡ୍ ମାଇନ୍ସଟା ବନ୍ଦ କରି ରଖିଛନ୍ତି ଆମ ସଦର ବିଧାୟକ ମୋହନ ଚରଣ ମାଝୀ। ନ୍ୟସ୍ତ ସ୍ୱାର୍ଥ ପାଇଁ ଗରିବ ଲୋକ, ଆଦିବାସୀ ଲୋକଙ୍କୁ ହଇରାଣ, ଏ ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।